ଅବ୍ୟବସ୍ଥା ଘେରରେ ରହିଛି ତଳସିଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆୟୁଷ ଡାକ୍ତରଙ୍କ ମନମୁଖୀ ଶାସନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରସୂତି ମା ମାନେ ଅନ୍ୟତ୍ର ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ହଁ ଆଜ୍ଞା, ଏ ହେଉଛି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ପଞ୍ଚାୟତର ତଳସିଙ୍ଗି ଗ୍ରାମର ସ୍ୱାସ୍ଥ୍ୟକେନ୍ଦ୍ର କଥା। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ତିନିଟି ପଞ୍ଚାୟତର ଲୋକଙ୍କ ସାହା ଭରସା ପାଲଟିଛି। କିନ୍ତୁ ଏଥିରେ ଇନଚାର୍ଜ ଥିବା ସରକାରୀ ତାଲିମପ୍ରାପ୍ତ ଆୟୁଷ ଡାକ୍ତର ଏସ୍ ଶିବପ୍ରସାଦ ପାତ୍ରଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଆଶା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ମେଡିକାଲରେ କାର୍ଯ୍ୟରତ ଥିବା ଅନ୍ୟ କର୍ମଚାରୀମାନେ।
ଆସିଲେ 3 ବର୍ଷ ହେଲା ଏବେ ଆସିଲି। ମୁଁ ଆସିଲା ପରେ ହେଉଥିଲା ଡେଲିଭରି ହେଲା। ତାପରେ ଏବେ ବର୍ଷା ରିସେଣ୍ଟଲି ବର୍ଷା ହେଲା ତ ବନ୍ଦ ଅଛି। ତ ଆଶାମାନ ସେମାନେ ହୋମ୍ ଡେଲିଭରି ଆମ ପ୍ରାୟ ବି ହେଲା। ତ ସେଠୁ ଆଶାମାନ କହିଲେ, କ'ଣ ପାଇଁ ଧରି ଯାଉନ? କହିଲେ ସେ ନା ନାଇଁ, ସାର୍ ମନା କରୁଛନ୍ତି, ଏଠି ସାର୍ ମନା କରୁଛନ୍ତି ବୋଲି କହିଲେ।
ତେବେ 3 ବର୍ଷ ପୂର୍ବେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିଲା। ହେଲେ କରୋନା ପରଠାରୁ ସରକାରୀ ତାଲିମପ୍ରାପ୍ତ ଆୟୁଷ ଡାକ୍ତର ଏଠାରେ ପ୍ରସୂତି ମହିଳାଙ୍କୁ ପ୍ରସବ ପାଇଁ ବାରଣ କରିଛନ୍ତି ଏବଂ ସ୍ଥାନୀୟ ଆଶାକର୍ମୀଙ୍କୁ ମଧ୍ୟ ନାଲି ଆଖି ଦେଖାଇ ଏଠାକୁ କୌଣସି ପ୍ରସୂତି ମହିଳାଙ୍କୁ ନ ଆଣିବା ପାଇଁ ଧମକ ଦେଉଛନ୍ତି। ସେପଟେ କିନ୍ତୁ ଆୟୁଷ ଡାକ୍ତର ଶ୍ରୀ ପାତ୍ର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ମେଡିକାଲ ଷ୍ଟାଫ୍, ନର୍ସ ଏବଂ ବିଲ୍ଡିଂର ଅସୁବିଧା ଯୋଗୁଁ ଏଠାରେ ପ୍ରସୂତି କରିବାର ଅସୁବିଧା ହେଉଛି ବୋଲି। ହେଲେ ଏଠାକାର ଭିଡିଓ ଦେଖିଲେ ବିଲ୍ଡିଂରେ କୌଣସି ଅସୁବିଧା ନାହିଁ ଏବଂ ନୂତନ ବିଲ୍ଡିଂ ମଧ୍ୟ ନିର୍ମାଣ ହୋଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଏହି ଡାକ୍ତର ଜଣକ ପ୍ରସୂତି ପାଇଁ ସରକାରୀ ତାଲିମ ପ୍ରାପ୍ତ ଥିଲେ ମଧ୍ୟ ସମସ୍ତ କାର୍ଯ୍ୟରେ ବାଧା ଉପୁଜୁଥିବା ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେବେ ଏଠାରେ ତାଲିମପ୍ରାପ୍ତ ଆୟୁଷ ଡାକ୍ତର ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା ନେଇ ସଫେଇ ଦେଉଛନ୍ତି।
ଯେଉଁ ପୁରୁଣା ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଆମର ଡେଲିଭରି ହେଉଥିଲା, ଯେଉଁ ବିଲ୍ଡିଂରେ ଆମର ଓପିଡ଼ି ଚାଲିଥିଲା, ସେ ବିଲ୍ଡିଂ ରିପେୟାର ପାଇଁ ନେଲେ ହେଲା। ଏଇ ବିଲ୍ଡିଂରେ ଡେଲିଭରି ପାଇଁ କିଛି ଫେସିଲିଟି ନାହିଁ, ଏକ। ସେକେଣ୍ଡ ପଏଣ୍ଟ ହେଲା, କୋଭିଡ଼ ପିରିୟଡ଼ ପରେ ଏଇଠିକି ଡେଲିଭରି ବି ଆସିନାହାନ୍ତି ବହୁତ। ଆଉ ଆସିଲେ ଆମେ କାହାକୁ ଫେରେଇନୁ, କିନ୍ତୁ ପେସେଣ୍ଟ ପ୍ରାୟ ଆସିନାହାନ୍ତି।
ଜାଣିବାରେ ମୋ ପାଇଁ ଠିକ୍ ଠାକ୍ ଅଛି। ଲୋକ ଯଦି କହୁଥିବେ ତାହେଲେ ସେଇଟା ଠିକ୍ ହେଇଥାଇପାରେ ତାଙ୍କ ପାଇଁ। ଡେଲିଭରି ବର୍ତ୍ତମାନ ବନ୍ଦ ଅଛି। ସେ ଆମର ଯିଏ ଦିଦି କରୁଥିଲେ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ପଡ଼ିଗଲେ ତ ଗୋଡ଼ ଭାଙ୍ଗିଲା ପରେ ବନ୍ଦ ଅଛି। ତାପରେ କିଏ ଆସୁନାହାନ୍ତି, ସେ କରୁନାହାନ୍ତି ଆଉ।
ସେପଟେ ସ୍ଥାନୀୟ ଆଶାଙ୍କ ଅଭିଯୋଗରୁ ଜଣାପଡ଼ିଛି କି କିଛି ମାସ ପୂର୍ବେ ଏକ ଜରୁରୀ ପ୍ରସୂତି ମହିଳାଙ୍କ ଯନ୍ତ୍ରଣାକୁ ନେଇ ଉକ୍ତ ମେଡିକାଲକୁ ଆସିଥିବା ବେଳେ ଏଠି କିଛି ହୋଇପାରିବ ନାହିଁ ବୋଲି କହି ଆଶାକର୍ମୀ ଓ ପ୍ରସୂତି ମହିଳାଙ୍କୁ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଦା କରିଦେଇଥିଲେ ଏହି ଡକ୍ଟର ଜଣକ, ଯାହାଫଳରେ ପ୍ରସୂତି ମହିଳାଙ୍କୁ ନେବା ସମୟରେ ହିଁ ତାଙ୍କର ପ୍ରସବ ହୋଇଥିଲା ବୋଲି ଅଭିଯୋଗ ହୋଇଛି।
ପାଖ 1.5 କିଲୋମିଟର ମେଡ଼ିକାଲ ଅଛି, କିନ୍ତୁ ଆମେ ସେବା ପାଇପାରୁନୁ। ଗୋଟେ ଡେଲିଭରି କେସ୍ ଧରିକିରି ଯାଉଛୁ, କିନ୍ତୁ ସେଇଠୁ ମନା କରୁଛନ୍ତି, ଏଇଠିକି ଆଣନ, ବମକେଇ ଯାଅ। ଆୟୁଷ ସାର୍ ମନା କଲେ, ଶିବପ୍ରସାଦ ପାତ୍ର।
ସେପଟେ ଏ ନେଇ ଆଶା ଦିଦି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲା ବେଳେ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଗରୁ ଆମର ପ୍ରସବ ହେଉଥିଲା, ବର୍ତ୍ତମାନ ବାହାରକୁ ଯାଉଛନ୍ତି, ଯେହେତୁ ପାଖରେ ବମକେଇ, ଦିଗପହଣ୍ଡି ଏସବୁ ଅଛି, ଯାଉଛନ୍ତି। କିନ୍ତୁ ଏଇଠି ହେଇଯାଉଥିଲା। ଜଣେ ଦିଦି ଥିଲେ, ସିଏ ବର୍ତ୍ତମାନ ବି ତାଙ୍କର ରିଟାୟାର୍ଡ଼ ହେଇଯାଇଛନ୍ତି। ମୁଁ ଆପରେ ମୁଁ ବିଭାଗୀୟ ଅଧିକାରୀକୁ, ବିଭାଗ ସମସ୍ତ ଉପରିତ ଅଧିକାରୀକୁ ଜଣାଇବି, ଯେମିତି ଆମ ତଲାସିଙ୍ଗିରେ, ଯେହେତୁ ଆମ ବାହାରୁ ବି ଆମର ପଞ୍ଚାୟତକୁ ବିଦେଶରୁ ମଧ୍ୟ ଆସୁଛନ୍ତି ସ୍ୱାସ୍ଥ୍ୟ ଉପରେ, ଯେହେତୁ ଆମ ପଞ୍ଚାୟତ ବହୁତ ଆଗରେ ଅଛି, ସେଥିପାଇଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆହୁରି ଇମ୍ପୋର୍ଟାଣ୍ଟ ଦେଇକି ଗୋଟେ MBBS doctor ଦେଲେ ଆହୁରି ଭଲ ହେଇଥାନ୍ତା।
ତେବେ ଏଠାରେ ବିଭିନ୍ନ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଏଠି ମନମୁଖୀ କାମ ଚଳାଉଛନ୍ତି ଆୟୁଷ ଡାକ୍ତର ଏସ୍ ଶିବପ୍ରସାଦ ପାତ୍ର। କାହାର ଛତ୍ରଛାୟା ତଳେ ଏପରି କାମ କରୁଛନ୍ତି ତାହା ଏବେ ଚର୍ଚ୍ଚାରେ। କିନ୍ତୁ ଦୀର୍ଘ ଦିନ ହେଲା ଏଠାରେ ଆବଶ୍ୟକ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ପୂରଣ ହୋଇପାରେ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ଏହି ଆୟୁଷ ଡାକ୍ତରଙ୍କୁ ହଟାଇବା ସହ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।